ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଚତୁରଶୀତିତମ ଅଧ୍ୟାୟ। ଶ୍ରୀ ଶୁକବାଚ। କହନ୍ତି ବ୍ୟାସଙ୍କର ସୁତ କୃଷ୍ଣ ମହିମା ଭାଗବତ। ଏମନ୍ତେ ପ୍ରଭୁ ନରହରି ମନୁଷ୍ୟ ରୂପେ ଅବତରି। ସ୍ୱଭାବେ ମାୟା ଅପରିମିତ ସେ କାହୁଁ ହେବେ ପରାଜିତ। ଏ ନର ପଶୁଙ୍କର ମତ ଏ ନୋହେ ପୁଣି ପରମାର୍ଥ। ତାହାଙ୍କୁ ପୀଡ଼ନ୍ତି ଅସୁରେ ବିନାଶ ହୁଅନ୍ତି ସମରେ। ଏବେ ହୋ ଶୁଣ ନୃପମଣି ଦ୍ୱାରକାପୁରେ ହଳ ପାଣି। କୁରୁ ପାଣ୍ଡବ ଘୋରତମ ଜାଣିଲେ ଯୁଦ୍ଧର ଉଦ୍ୟମ। ମଧ୍ୟସ୍ଥ ପଣେ ଯଦୁପତି ତୀର୍ଥ ଗମନେ ବ୍ୟାଜମତି। ଯାଇ ମିଳିଲେ କୁରୁକ୍ଷେତ୍ର ପରଶୁରାମର କୀର୍ତ୍ତି ଯତ୍ର। ସ୍ନାନ ସାରି ରାମ ହ୍ରଦେ ଦେବତା ପିତୃଙ୍କୁ ଆନନ୍ଦେ। ଜଳ ତର୍ପଣେ ତୋଷି ମନ ବ୍ରାହ୍ମଣେ ଦେଇ ମହିଦାନ। ଗମନ୍ତି ସରସ୍ୱତୀ ତୀରେ ସଙ୍ଗେ ସକଳ ବିପ୍ରବରେ। ପୃଥୁ ଉଦକ ବିନ୍ଦୁ ସ୍ୱର ଏବେନି ତୀର୍ଥେ ହଳଧର। ପିତୃଦେବତା ବିପ୍ର ପୂଜି ତୀର୍ଥ କୂପକୁ ପୁଣ ଭୁଜ ପୁଣ ଭଜି। ସୁଦର୍ଶନ ସୁବିଶାଳ ଏବେନି ତୀର୍ଥେ କାମ ପାଳ। ଆନନ୍ଦେ ସାରି ନିତ୍ୟ କର୍ମ ବ୍ରହ୍ମ ତୀର୍ଥରେ ଆଗମନ। ପୁଣି ମିଳିଲେ ଚକ୍ର ତୀର୍ଥେ ସୁପ୍ରାଚୀ ସରସ୍ୱତୀ ପଥେ। ଯମୁନା ସ୍ନାନ ସାରି ଧୀରେ ଆସି ମିଳିଲେ ଗଙ୍ଗା ତୀରେ। ତହୁଁ ଚଳିଲେ ଶୁଦ୍ଧ ମନେ ମିଳିଲେ ନୈମିଷାରଣ୍ୟ। 60,000 ବ୍ରହ୍ମ ଋଷି ଯଜ୍ଞ କରନ୍ତି ତହିଁ ବସି। ରାମଙ୍କୁ ମୁନିଜନେ ଦେଖି ତକ୍ଷଣେ ଆସନ ଉପେକ୍ଷି। ପାଛୋଟି ଗଲେ କିଛି ଦୂରେ ପୂଜିଲେ ଅତିଥି ବ୍ୟବହାରେ। ଆଦରେ ଆଣି ତୋଷ ମନେ ରାମଙ୍କୁ ବସାଇ ଆସନେ। ସ୍ତୁତି କରନ୍ତି ମୁନିଗଣ ଏମନ୍ତେ ଲୋମହର୍ଷଣ। ବ୍ୟାସଙ୍କ ଶିଷ୍ୟ ସେ ଯୁକତେ ଆସନେ ରାମର ଅଗ୍ରତେ। ବସି କହନ୍ତି କୃଷ୍ଣ କଥା ଦେଖି ପାଇଲେ ରାମ ବ୍ୟଥା। ମନେ ଭାଳନ୍ତି ରାମ ଚିତ୍ତେ ଏତ ଅବଜ୍ଞା କଲା ମତେ। ଏ ଶୂଦ୍ର ହୋଇ ବିପ୍ର ମଧ୍ୟ ଧର୍ମାଦି ଶିକ୍ଷା ଅନୁବାଦେ। ଗୁରୁଙ୍କ ପ୍ରାୟ ଗର୍ବ କଲା ମୋତେ ଆସନ ନ ତେଜିଲା। କେମନ୍ତେ ଧର୍ମ ବିପ୍ର ଜନେ କହେ ଅନୁବାଦ ବଦନେ। ଏ ବଡ଼ ମତେ ବିପରୀତ ସ୍ୱଭାବେ ପ୍ରତିଲୋମ ଜାତ। ଯେଣୁ ଏ ବ୍ୟାସଙ୍କର ଶିଷ୍ୟ ଜାଣଇ ଯେ ଭୂତ ଭବିଷ୍ୟ। ପୁରାଣ ଇତିହାସ ଆଦି ଏ ସର୍ବ ଧର୍ମଶାସ୍ତ୍ର ବାଦୀ। ଦେବ କେବଳ ଆତ୍ମାକୁ ନ ଜାଣେ ଅବିନୀତ ଏ ପରମାଣେ। ଦମ୍ଭେ ଏ ପଣ୍ଡିତ ବୋଲାଇ ମୋତେ ନ ଜାଣେ ଗର୍ବ ବହି। ନଟର ପ୍ରାୟ ଦୁରାଚାର ସ୍ୱଭାବେ ଗର୍ବ ଅହଙ୍କାର। ଏହାର ଧର୍ମ ବିଦ୍ୟା ଯେତେ ନିଶ୍ଚେ ନୁହନ୍ତି ଗୁଣ ଅର୍ଥେ। ଏହାକୁ ଦଣ୍ଡିବାର ଅର୍ଥେ ମୋ ଅବତାର ଏ ଜଗତେ। ଏମନ୍ତେ ହୃଦୟରେ ବିଚାରି ଆନନ୍ଦ ବଳ ଆଗସରି। ଯେ ରାମ ଆତ୍ମା ଗୁଣେ ରତ ବିଧାତା ଫଳ ବିପରୀତ। ହସ୍ତେ ଯେ ଥିଲା କୁଶ ମୁଷ୍ଟି, ତାମସ ଗୁଣେ କୋପ ଦୃଷ୍ଟି। କୁଶକୁ ଘେନି ଅତି କୋପେ ମିଳିଲେ ତାହାର ସମୀପେ। କୋପେ ପ୍ରଚଣ୍ଡ ଗୁରୁତର କୁଶେ ଛେଦିଲେ ତାର ଶିର। ହା ହା ଶବଦେ ବିପ୍ରଜନେ ରାମଙ୍କୁ ଚାହିଁବେ ଖେଦ ମନେ। ଶଙ୍କର୍ଷଣ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ। ଭୋ ନାଥ ଜଗତ କାରଣ ଏ ବଡ଼ ପାପ ଆଚରଣ। ଆଗମ ନିଗମ ଏ ବାଦ ପ୍ରତ୍ୟକ୍ଷ କଲ ବ୍ରହ୍ମବଦ। ଭୋ ନାଥ ମହାଯଜ୍ଞ ଅର୍ଥେ ଏହାକୁ ଅଣାଇ ସମସ୍ତେ। ବ୍ରହ୍ମ ଆସନେ ବସାଇଲୁ ବଳ ଆୟୁଷ ବିସ୍ତାରିଲୁ।
ସ୍ଥାପିଲୁ କରି ଅଭିମତ ଯାବତ ଯଜ୍ଞ ସମାପତ। ତୁ ଏବେ କଲୁ ଏଡ଼େ କର୍ମ, ଏବେ ଆଚର ଦୀକ୍ଷା ଧର୍ମ। ତୁ ଯୋଗେଶ୍ୱର ଭଗବାନ, ପାଳ ତୁ ନିଗମ ବଚନ। ଲୋକ ସଂଗ୍ରହ ହେତୁ କର ଏ ବ୍ରହ୍ମବଧ ପ୍ରତିକାର। ଶୁଣି ଶୁଣି ଚକିତ ହଳଧର ବୋଲନ୍ତି ଯୋଡ଼ି ବେନି କର। ନମସ୍ତେ ବ୍ରହ୍ମ ଋଷିଗଣ, କହ ଏ ହତ୍ୟାର କାରଣ। ଲୋକ ବ୍ୟବହାରେ ଯଥାବିଧି, ପ୍ରଥମ କଳ୍ପେ ଯେ ପ୍ରସିଦ୍ଧି। କହ କି କରିବି ଉପାୟ, ଯେମନ୍ତେ ହତ୍ୟା ଯିବ କ୍ଷୟ। ମୁଁ ପୁଣ ତୁମ୍ଭ ଯଜ୍ଞ ଅର୍ଥେ ସାଧିବି ନିଜ ଯୋଗ ମତେ। ଏହାଙ୍କୁ ଜିଆଇବି ମୁହିଁ ବଳ ଶୌର୍ଯ୍ୟ ବୁଦ୍ଧି ଦେଇ। ସ୍ଥାପିବି ଏ ମୋହର ସତ୍ୟ ଯାବତ ଯଜ୍ଞ ସମାପତ। ଏମନ୍ତେ ରାମ ବାକ୍ୟ ଶୁଣି ବିପ୍ରେ ବୋଲନ୍ତି ମନେ ଗୁଣି। ଭୋ ନାଥ ଶୁଣ ହଳଧର, ଏ ସତ୍ୟ ବଚନ ଆମ୍ଭର। ମରଣେ ହୋଇବ ଏ ଗ୍ରସ୍ତ ତୋହର ବଚନ ଯେମନ୍ତ। ଯଜ୍ଞ ଏ ଥିବ ଆମ୍ଭ ମେଳେ ଧର୍ମ ପ୍ରସଙ୍ଗ ପ୍ରଶ୍ନ କାଳେ। ବିପ୍ରଙ୍କ ବାକ୍ୟ ସାଧୁ ବାଣୀ ରାମ ବୋଲନ୍ତି ତାହା ଶୁଣି। ଆତ୍ମାରୁ ଆତ୍ମାର ସମ୍ଭୂତ ଏ ବେଦ ବାକ୍ୟ ଅନୁମତ। ଏହାର ପୁତ୍ରକୁ ବସାଇ ବଳ ଆୟୁଷ ବୁଦ୍ଧି ଦେଇ। ପିତାହୁଁ ହେଉ ଗୁଣକର। ଏମନ୍ତ କହି ହଳଧର ତାର ପୁତ୍ରକୁ ସାବଧାନେ ବସାଇ ପିତାର ଆସନେ। ବୋଇଲେ ହୁଅ ଜ୍ଞାନ ସିଦ୍ଧି, ପିତାହୁଁ ଅଧିକେ ସୁବୁଦ୍ଧି। ଏମନ୍ତେ ସ୍ଥାପି ତାର ସୁତ ବୋଲନ୍ତି ରେବତୀର କାନ୍ତ। ଏବେ କରିବି କିସ କହ, ବିଚାରି ମୋତେ ଆଜ୍ଞା ଦିଅ। ଶୁଣି ଆନନ୍ଦେ ମୁନିଗଣ ବୋଲନ୍ତି ଶୁଣ ସଂକର୍ଷଣ। ଇଲ୍ୱଳ ନାମେ ମହାସୁର ବଲ୍ୱଳ ତାହାର କୁମର। ନିତ୍ୟ ପାର୍ବଣ ଯୋଗେ ଆସେ, ଆମ୍ଭର ଯଜ୍ଞ କର୍ମେ ନାଶେ। ସେ ଦୁରାଚାର ନାଶ ଗଲେ, ଯଜ୍ଞ କରିବୁ ଆମ୍ଭେ ଭଲେ। ଶଶୀ ପ୍ରଳୟ ନିଶି ଜାଣି 30 ଦିବସ ସେ ଗଣି। ରାତ୍ରେ ମିଳଇ ଯଜ୍ଞଶାଳେ ରାକ୍ଷସ ମାୟା ଯୋଗ ବଳେ। ପୂଜ୍ୟ ଶୋଣିତ ମଳମୂତ୍ର କୁଣ୍ଡେ ବରଷେ ଅପ୍ରମିତ। ତାହାକୁ କର ନାଥ ହତ, ଆମ୍ଭଙ୍କୁ କରାଅ ନିଶ୍ଚିନ୍ତ। ଭାରତ ମଧ୍ୟ ଯେତେ ପୁରୀ ଦକ୍ଷିଣ ପ୍ରଦକ୍ଷିଣ କରି। ଏମନ୍ତେ ଦ୍ୱାଦଶ ଯେ ମାସ ଭ୍ରମିବ ପୁର ଗ୍ରାମ ଦେଶ। ଏମନ୍ତେ ହତ୍ୟା ଯିବ ନାଶ ନିର୍ମଳେ ନିଜ ପୁରେ ବାସ। ବୋଲଇ ବିପ୍ର ଜଗନ୍ନାଥ ତା ଶୁଣି ରାମ କୃତକୃତ୍ୟ। ଅସୁର ଆଗମନ ଚାହିଁ ଯଜ୍ଞେ ରହିଲେ ତୋଷ ହୋଇ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ବଳଭଦ୍ରେଣ ସୁତବଧ ନାମ ଚତୁରଶୀତିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।